ଯଦି ଏ ଗୋଟିଏ ଦୁଇଟି କଥା ନଜର ପକାଇବେ, ଏହା ଦର୍ଶାଇବ ଯେ ସମଝୋତା ଆଉ ସୌଦାରେ ଆଜିକା ଦିନରେ ଭାରତର ରାଜନୀତିରେ ବିଜୁ ଜନତା ଦଳକୁ ସୌଦାବାଜିରେ ଯଦି କିଏ ହରେଇ ପାରିବ, ଏଭଳି କୌଣସି ଦଳ ଜନ୍ମ ହେଇନି। ସେ ଜଙ୍ଗଲ, ଜମି, ଖଣି, ଖାଦାନ, ଇଏ ରାଜନୈତିକ ମେଣ୍ଟ ହଉ ବା ଭିତରେ ହଉ, ବାହାରେ ହଉ, ସଦନରେ ହଉ, ସଦନ ବାହାରେ ହଉ, ଏ ସୌଦାବାଜିରେ ବିଜୁ ଜନତା ଦଳ ଆଉ ଏହାର ସୁପ୍ରିମୋ ନବୀନ ପଟ୍ଟନାୟକକୁ ମାତ ଦେଲା ଭଳିଆ କୌଣସି ରାଜନୈତିକ ଦଳ ବା ନେତା ହେଇନାହାନ୍ତି। ବିଜୁ ଜନତା ଦଳକୁ ଯେତିକି ସମୟ ମିଳିଥିଲା, ପାଖାପାଖି 30-38 ମିନିଟ୍, ଯଦି ଜଣେ ବା ଦୁଇ ଜଣ ନେତା କହିଥାନ୍ତେ, ଏମାନେ ଏ ପୁରା ମାମଲା ବା ପୁରା ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ କହିଥାନ୍ତେ ଆଉ ଜଣା ପଡ଼ିଥାନ୍ତା କି ବିଜୁ ଜନତା ଦଳ ଅପରେସନ ସିନ୍ଦୁର ବିତର୍କରେ ଇଏ ଏଙ୍କର ଦୃଷ୍ଟିଭଙ୍ଗୀ କ'ଣ ଆଉ ଏମାନେ କୋଉ ଜାଗାରେ ଛିଡ଼ା ହେଇଛନ୍ତି।